ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି। ସ୍ୱର୍ଗୀୟ ରାମଚନ୍ଦ୍ର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ, ରାମଚନ୍ଦ୍ର ନାୟକଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରିଛନ୍ତି। ପୁଷ୍ପାର୍ଘ୍ୟ ପ୍ରଦାନ କରି ତାଙ୍କର ମୁଖରେ ଦୁଇ ଧାଡ଼ି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଭାବଗ୍ରାହୀ କଳାନିକେତନ ତରଫରୁ, ରାମଚନ୍ଦ୍ର ନାୟକଙ୍କ ପରିବାର ତରଫରୁ ନିବେଦନ ରଖିବି। ତାକୁ ସମଗ୍ର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀକୁ ପରବର୍ତ୍ତୀ ସମୟରେ ନିଶ୍ଚିତ ପ୍ରତିନିଧିତ୍ୱ କରିବେ, ଏହି ଆଶା ଆମେ ରଖିବା।
ମଣ୍ଡଳୀକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସମସ୍ତେ ଆଜି ଏଇଠି ପରିବାର ସହିତ ଠିଆ ହୋଇ ରହିଛନ୍ତି। ତାଙ୍କର ବିୟୋଗ ସମସ୍ତଙ୍କ ପାଇଁ, କେବଳ ମୋ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଦିବଂଗତ ଆତ୍ମା, ସେ ଏକ ପବିତ୍ର ଆତ୍ମା, ଅମାୟିକ ବ୍ୟକ୍ତି, ଯାହାକୁ ସମସ୍ତେ ଦେଖିଲେ ଖୁସି ହୁଅନ୍ତି ଏବଂ ସେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଆଜି ବି ତାଙ୍କ ଫଟୋ ଦେଖିଲେ ମନ ହୁଏ ଏଇଖିଣା କୋଉ କୋଉ କଣ କହିଦେବେ। ମୁଁ ଯେତେବେଳେ ତାଙ୍କ ଫଟୋରେ ଏବେ ପ୍ରଣାମ ଜଣାଉଥିଲି, ମୋତେ ଲାଗୁଥିଲା ଯେ ପିଠି ହାତ ବାଡ଼େଇ ଦେଇ କହିବେ ମତେ, "ବାବା, କିଛି ଅସୁବିଧା ହେଇନି, ଏମିତି ହୁଏ, ମାଡ଼ି ଚାଲ, ଆଗକୁ ଚାଲ, ଅଛୁ ଆମେ ସମସ୍ତେ, ସବୁ ଠିକ ଅଛି।" ଏଇ କଥା ମୋର ହୃଦବୋଧ ହେଉଥିଲା। ଯାହା ହଉ, ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ରାମାଦାଙ୍କର ସମସ୍ତ ପରିବାର ବର୍ଗ, ବିଶେଷ ଭାବରେ ମୋ ସୁପୁତ୍ର, ମୋର ସାନ ଭାଇ ଶ୍ରଦ୍ଧେୟ ଜଗା, ଭଗବାନ ତାକୁ ବହୁ ଆଶୀର୍ବାଦ କରନ୍ତୁ, ତା ଚଲାପଥ କୁସୁମିତ ହଉ। ଏବଂ ଏହା ସାଙ୍ଗେ ସାଙ୍ଗେ ଭାବଗ୍ରାହୀ କଳା ନିକେତନକୁ ଧନ୍ୟବାଦ ଜଣାଉଛି। ସୁନ୍ଦର କାର୍ଯ୍ୟକ୍ରମ ଆଜି ଏ ଅବସରରେ ସେ ଏଠି ପ୍ରଦାନ କରିଛନ୍ତି। ଆପଣ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଇ ମୋ ବକ୍ତବ୍ୟକୁ ଏଠି ଶେଷ କରୁଛି। ଧନ୍ୟବାଦ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଜଣେ ସରଳ, ଅମାୟିକ, ଭଦ୍ର ରାଜନେତା କେନ୍ଦ୍ରାପଡ଼ା ରାଜନୀତି କ୍ଷେତ୍ରରେ। ଏ ଶ୍ରଦ୍ଧାଞ୍ଜଳି ସଭାରେ ସେ ଦୁଇ ପଦ କହିଥିବାରୁ ଆପଣମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଟିକେ ଜୟ ଜଗନ୍ନାଥ କହିଦେବା ରାମଚନ୍ଦ୍ର ନାୟକଙ୍କ ପାଇଁ। ହାତ ଟିକେ ଟେକି ଦିଅନ୍ତୁ ଭାଇମାନେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁମାର ପାଢ଼ୀ।